ମୋଦି ଦେଲେ ଜୋଶ, ବିଜେପି ମୁହାଁ ନେତା। ପ୍ରଧାନମନ୍ତ୍ରୀଙ୍କ ପାଠଶାଳା ବିଜେପିକୁ ଦେଇଛି ବଳ। ଆଗ୍ରେସିଭ ମୁଡ୍ରେ ଦଳ। ଏବେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଉପରେ ଫୋକସ୍। ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି ନେତା। ମୋଦି ଯାଉ ଯାଉ ବିଜେଡିକୁ ବଡ଼ ଝଟକା ଦେଲା ଦଳ। ଦେବୀ ମିଶ୍ରଙ୍କ ଖାସ୍ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷଙ୍କୁ ଦଳରେ ମିଶାଇ ବିଜେପି ଦେଲା ଚକମା। ମୋଦି ମନ୍ତ୍ରକୁ ପାଥେୟ କରି ମଜବୁତ ସଙ୍ଗଠନ ପାଇଁ ରାଜ୍ୟ ବିଜେପିର ରଣନୀତି। ଏବେ ଫୋକସ୍ ପଞ୍ଚାୟତ ଏବଂ ପୌର ନିର୍ବାଚନ ଉପରେ। ସମସ୍ତ ଜିଲ୍ଲା ପରିଷଦ ଦଖଲ ପାଇଁ ହୋଇଛି ବ୍ଲୁପ୍ରିଣ୍ଟ। ମୋଦି ଯାଉ ଯାଉ ବିଜେଡିକୁ ବଡ଼ ଝଟକା ଦେଇଛି ଦଳ। ବିଜେଡି ସମନ୍ୱୟ କମିଟି ମୁଖ୍ୟ ଦେବୀ ମିଶ୍ରଙ୍କ ଖାସ୍ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷଙ୍କୁ ଦଳରେ ମିଶାଇଛି। ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ତାଙ୍କ ସହ ଶତାଧିକ କର୍ମୀ, ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଛନ୍ତି। ଲମ୍ବା ସମୟ ଧରି କ୍ଷମତାରେ ରହିବା ଆଉ ଏବେ କ୍ଷମତା ଯିବା ପରେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି ପଞ୍ଚାୟତ ପ୍ରତିନିଧି। ତେଣୁ ତୃଣମୂଳ ସ୍ତରରେ ବିଜେଡି ଥିବା ସଂଗଠନକୁ ନିଜ ଆଡ଼କୁ ଆଣି ସଂଗଠନ ମଜବୁତ ପାଇଁ ବିଜେପି କରିଛି ଯୋଜନା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପୂର୍ବରୁ କହିଥିଲେ ତାଲିକା ପ୍ରସ୍ତୁତ ହୋଇଛି। ପୁଣି ମମତା ମହାନ୍ତ, ସୁଜିତ କୁମାରଙ୍କ ପରେ ଅନ୍ୟ କିଛି ସାଂସଦ ବି ବିଜେପି ଲିଙ୍କରେ ଥିବା କୁହାଯାଉଛି। ବିଜେଡି କହିଛି ପୋଲିସ ପ୍ରଶାସନକୁ ବ୍ୟବହାର କରି ଆକ୍ରୋଶ ରାଜନୀତି କରୁଛି ବିଜେପି।
ସାଧାରଣ ଲୋକଙ୍କ ମନରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥାଭାଜନ ଆସିଯାଇଛି। ତେଣୁ ଯେତେବେଳେ ଗୋଟେ ଜନପ୍ରତିନିଧିର ସବୁବେଳେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେଇ ରହିବା ଦରକାର। ସେଥିପାଇଁ ଆମ ବଡ଼ମ୍ବାର ସମସ୍ତ ସରପଞ୍ଚ ସମିତି ଆମର ବିକାଶ ଦିଗରେ ସାମିଲ ହେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଯେ ଭାରତୀୟ ଜନତା ପାର୍ଟି ପୋଲିସ ପ୍ରଶାସନକୁ ପ୍ରଭାବିତ କରି ବିରୋଧୀଙ୍କ ଉପରେ ଆକ୍ରୋଶ ରାଜନୀତି କରିବା ପାଇଁ ବିଜେପି ଦଳ ଗୋଟେ ଯୋଜନା କରୁଛି। ଏଇଟା ତ ଶୁଣନ୍ତୁ, ଏଇଟା ନ୍ୟାସନାଲ ଫେନୋମେନା। ଆପଣ ଦେଖନ୍ତୁ, ବିଜେପି ଭାରତ ବର୍ଷରେ ଆସିଲା ପରେ ଅନ୍ୟ ଦଳକୁ ଭାଙ୍ଗିବା, ଅନ୍ୟ ଦଳ କର୍ମୀକି ନେବା, ଇଏ ହେଉଛି ବିଜେପି ଦଳର ପରମ୍ପରା। ତେଣୁ ସେ ପରମ୍ପରାରେ ଓଡ଼ିଶାରେ ସେମିତି କିଛି ପ୍ରଭାବ ପଡୁନି କି ପଡ଼ିବାର ନାହିଁ।
ରାଜ୍ୟ କାର୍ଯ୍ୟାଳୟରେ 2 ଘଣ୍ଟା ଧରି ବିଧାୟକ, ମନ୍ତ୍ରୀ, ନେତାଙ୍କୁ ସଂଗଠନ ପାଠ ପଢ଼ାଇଥିଲେ ମୋଦି। ନିଜ ଅଭିଜ୍ଞତା ବତାଇ ଆଗାମୀ 25 ବର୍ଷ କ୍ଷମତାରେ ରହିବାକୁ ମୂଳଦୁଆ ମନ୍ତ୍ର ମଧ୍ୟ ଦେଇଥିଲେ। ଗତ 29 ତାରିଖରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ବିଶେଷ କରି ରାଜ୍ୟର ଟପ୍ ଲିଡର ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅଳ୍ପ ସମୟ ଆଲୋଚନା କରିଥିବା ଜଣାପଡ଼ିଛି। ରାଜ୍ୟ ରାଜନୀତି ନେଇ କିଛି ରାଜନୈତିକ ଆଲୋଚନା ହୋଇଛି। ଏବେ ସଭ୍ୟ ସଂଗ୍ରହ ଅଭିଯାନ ପରେ ସାଂଗଠନିକ ନିର୍ବାଚନ ରହିଛି। ନିର୍ବାଚନ ସରିବା ପରେ ନୂଆ ବର୍ଷରୁ ନୂଆ ଷ୍ଟ୍ରାଟେଜିରେ ଦଳ ଆରମ୍ଭ କରିବ କାର୍ଯ୍ୟକ୍ରମ।
କିପରି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି ତାକୁ କେମିତି ପୂରଣ କରାଯିବ, ଆଗକୁ ଆହୁରି ଓଡ଼ିଶା ସବୁ ସଶକ୍ତ କରାଯିବ। ଯେଉଁ ମୋଦିଙ୍କର ଲକ୍ଷ୍ୟ ରହିଛି 2047ରେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା 2036 ବେଳକୁ ହେବ।
ଆମମାନଙ୍କୁ ଯେଉଁ ପ୍ରକାର ପ୍ରେରଣା ଦେଇଛନ୍ତି, ଇଏ ଓଡ଼ିଶାରେ ଆପଣ ଦେଖିବେ ଆସନ୍ତା 25 ବର୍ଷ କେବଳ ଗୋଟେ ବାନା ଦିଶିବ, ଗେରୁଆ ବାନା, ଗୋଟେ ସ୍ୱର ଶୁଭିବ ନରେନ୍ଦ୍ର ମୋଦି, ଗୋଟେ ପାର୍ଟି ରହିବ ଭାରତୀୟ ଜନତା ପାର୍ଟି।
ଏହି 3 ଦିନିଆ ଗସ୍ତ ପରେ ପୁଣି ଜାନୁଆରୀ 8ରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 2024ରେ ଓଡ଼ିଶାବାସୀଙ୍କ ବିପୁଳ ସମର୍ଥନ ପରେ ଓଡ଼ିଶାକୁ ଫୋକସ୍ରେ ରଖିଛନ୍ତି ପିଏମ୍ ମୋଦି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟ।